ଗୁଡ୍ ମର୍ଣ୍ଣିଂ ପିଲାମାନେ, ସମସ୍ତଙ୍କୁ ଗୋଟେ ନୂଆ ସେସନ୍କୁ ସ୍ୱାଗତ ଜଣାଉଛି। ଯେପରି ସମସ୍ତେ ଜାଣିଛନ୍ତି କିପରି ଆମେ 85%ରୁ ଅଧିକ ମାର୍କ ସ୍କୋର କରିବା ବାର୍ଷିକ ପରୀକ୍ଷାରେ, ସେଥିପ୍ରତି ସମସ୍ତଙ୍କ ବିଷୟରେ କ'ଣ କରାଯାଉଛି, ଭିଡ଼ିଓ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯାଇଛି। ଆଜି ହେଉଛି ପିଲାମାନେ 8 ନମ୍ବର ଭାଗ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ପ୍ରୋଭାଇଡ଼ କରିଦିଆଯାଇଛି 7ଟି ଭାଗ। ଯଦି କେହି ଦେଖିନାହାନ୍ତି, ଯାଇକି ଯଥାଶୀଘ୍ର ଚ୍ୟାନେଲରେ ଭିଜିଟ୍ କରି ଦେଖିପାରିବ। ତ ପିଲାମାନେ ଯଦି ନୂଆ ଅଛନ୍ତି, ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ଯେଉଁମାନେ ଜାଣିନାହାନ୍ତି, ସାଙ୍ଗମାନଙ୍କ ସହିତ ସେମାନେ ଟିକେ ସେୟାର କରିନେବେ। ତ ଆଶା କରୁଛି 26 ନମ୍ବରରୁ ଯେତିକି ସବୁ ରହିଯାଇଥିଲା ପ୍ରଶ୍ନ ଗୁଡ଼ିକ, ମଡ଼େଲ କ୍ୱେଶ୍ଚିନ୍ ପେପର୍, ଯେଉଁଟାକି ତୁମର ବୋର୍ଡ଼ ପରୀକ୍ଷାର ନିଶ୍ଚିତ ରୂପରେ କ୍ୱେଶ୍ଚିନ୍ ଗୁଡ଼ିକ ଫ୍ରେମ୍ ହେବାରେ, ତ ପ୍ରାକ୍ଟିସ୍ କରିନେବେ ସମସ୍ତେ। ଦେଖିନେବା 26 ତାରିଖ, 26ର ଯେତିକି ସବୁ ପ୍ରଶ୍ନ ରହିଯାଇଛି, ବର୍ତ୍ତମାନ ତା'ର ସମସ୍ତ ଉତ୍ତର ସହିତ ଆମେ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ଆସିଛି ପିଲାମାନେ, ଭାରି କ୍ଷଣ ରାଜା ଠିକ୍ ତା ବୋଉ ପରି, ଏକଥା କିଏ କହିଛନ୍ତି? ମନେ ରଖିନେବା ଉତ୍ତର। ଉତ୍ତର ହେଇଯିବ ମହାପାତ୍ର। ଉତ୍ତର ହେଇଯିବ ମହାପାତ୍ର। 27 ନମ୍ବରକୁ ଆସିବା ହାରି, କ୍ୟାପ୍ଟେନ୍ ମହାପାତ୍ର କେଉଁଠାରୁ କାର୍ ଡ୍ରାଇଭିଂ କରି ଆସିଥିଲେ? ମନେ ରଖିବା। ତ 27ର ଉତ୍ତର ହେଇଯିବ ପିଲାମାନେ ମାଡ୍ରାସରୁ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଭାଗା ତୀରରେ ରାଜା ନରସିଂହଦେବ କାହାକୁ ପ୍ରଣାମ କରୁଥିଲେ? 28ର ଉତ୍ତର ହେଇଯିବ ସୂର୍ଯ୍ୟଦେବତାଙ୍କୁ। ଶେଷରେ ପୋଡ଼ା ଭାଗ୍ୟରେ ଏଇଆ ଥିଲା, ଏହା କାହାର ଉକ୍ତି? ତ ଦେଖିନେବା ଉତ୍ତର, ଦେଖିନେବା ପିଲାମାନେ, ଧରମାର ମା କହିଥିଲେ ଏଇଟା। ପରବର୍ତ୍ତୀ ପ୍ରଶ୍ନ, ନିଜ ଘରେ ବିଶୁ ମହାରଣା କେତେ ବର୍ଷ ଧରି ଉପସ୍ଥିତି ନଥିଲେ? କ୍ୱେଶ୍ଚିନ୍ ସମସ୍ତଙ୍କର ଆଶା କରୁଛି ବୁଝି ନେଇଥିବ ପିଲାମାନେ। ନିଜ ଘରେ ବିଶୁ ମହାରଣା କେତେ ବର୍ଷ ଧରି ଉପସ୍ଥିତ ନଥିଲେ? 30 ନମ୍ବରର ଉତ୍ତର କହିନେବା 12 ବର୍ଷ। ଖାଇବାର ଦୀର୍ଘତମ ଗିରିପଥ ଅଟେ। ମନେ ରଖିବା, ଖାଇବାର ଦୀର୍ଘତମ ଗିରିପଥ ଅଟେ। ଏହାର ସଂକ୍ଷେପଣ କାହାର ସାହାଯ୍ୟରେ ନିଆଯାଇଛି? ପିଲାମାନେ, 31ର ଉତ୍ତର ସମାସ। ନେକ୍ସଟ 32 ନମ୍ବର, ଯଦି କେହି ଜାଣିନାହାନ୍ତି ପୁଣି ଥରେ କହିନେଉଛି, ଏଇଟା ହେଉଛି ଆମର ମଡ଼େଲ କ୍ୱେଶ୍ଚିନ୍ ପେପର୍, ଯେଉଁଟାକି ଆମର ବାର୍ଷିକ ବୋର୍ଡ଼ ପରୀକ୍ଷା ପାଇଁ ସମସ୍ତ ଟୋଟାଲି ଆମେ କ'ଣ କରୁଛୁ ନା ନେଇ ଆସିଛୁ ଗୋଟେ 50ଟି MCQ, ଯେଉଁଟାକି ସିଲେକ୍ଟିଭ୍ ଅଛି। ଆମର 3ଟି ସେଟ୍ ହେବ ପିଲାମାନେ କୁହାଯାଇଛି, ଯେଉଁଟାକି ଆମେ ବର୍ତ୍ତମାନ ଡିସ୍କସନ୍ କରୁଛୁ 1 ନମ୍ବର ସେଟ୍, ତାପରେ ଆସିଯିବ 2ଟି ସେଟ୍। ତାପରେ ସମସ୍ତେ ଆଶା କରୁଛି ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଯେତିକ ସବୁ ଆମର ପ୍ରୋଭାଇଡ଼ କରିଦିଆଯିବ ଭିଡ଼ିଓ ଗୁଡ଼ିକ, ଆଶା କରୁଛି ଦେଖି ନେଉଥିବ। ଯେପରିକି ଆମେ ରଖିଛୁ 85%ରୁ ଅଧିକ ମାର୍କ ସ୍କୋର କରିପାରିବା ପରୀକ୍ଷାରେ, ସେପରି ଟାର୍ଗେଟ୍ ରଖାଯାଇଛି। ତ ସମସ୍ତେ ନିଶ୍ଚିତ ରୂପରେ ଯଦି ଭଲ ଲାଗିବ କମେଣ୍ଟ ସେକ୍ସନରେ ମେନସନ୍ କରିନେବ। ଯିବା ହାରି ଉତ୍ତରକୁ ପିଲାମାନେ, ଉତ୍ତର ହେଇଯିବ ବାକ୍ୟଟି ହେଇଯିବ, ଉତ୍ତର ହେଇଯିବ କ'ଣ? 32ର ଉତ୍ତର ହେଇଯିବ କ'ଣ? କର୍ମବାଚ୍ୟ। ଯଦି ନିଶ୍ଚିତ ରୂପରେ କମେଣ୍ଟ ସେକ୍ସନରେ ମେନସନ୍ କରିନେବ ଯଦି କୌଣସି ମଧ୍ୟ ଉତ୍ତର ଭୁଲ ଥାଉଛି। 33 ନମ୍ବର ଆସିଲା ହାରି, ବାକ୍ୟରେ ଥିବା ପଦ ସଂଯୋଜନାକୁ କ'ଣ କୁହାଯାଏ? ଏଇଟା ସମସ୍ତେ ଜାଣିଛନ୍ତି, ସହଜଟା, ଆସର୍ତି ବୋଲି କହିବା। ବାକ୍ୟରେ ଦୁଇ କର୍ମକ କ୍ରିୟାର ମୁଖ୍ୟ କର୍ମ କେଉଁଠାରେ ବ୍ୟବହାର କରାଯିବ? ଯଦି ମୁଖ୍ୟ କର୍ମଟା ହେଲା, ନିଶ୍ଚିତ ରୂପରେ ମନେ ରଖିନେବା, ହେଲା କି ପିଲାମାନେ? ମୁଖ୍ୟ କର୍ମଟା ମନେ ରଖିନେବା ସବୁଦିନେ କେଉଁଠି ଲାଗୁଛି ନା ଆମର ଯେଉଁ କ'ଣ ଅଛି, ଗୌଣ କର୍ମ ଅଛି, ହେଲା କି? ଗୌଣ କର୍ମ ଅଛି, ତାର ପରେ ହିଁ ଲାଗିବ। ମନେ ରଖିବା, ଗୌଣ କର୍ମ ପରେ ମୁଖ୍ୟ କର୍ମ ଆସିଥାଏ। ଆଜି କି ଟାଣ ଖରା, ଏହା କି ପ୍ରକାର ବାକ୍ୟ? ଦେଖିପାରୁଛ ଏଠି ଆଶ୍ଚର୍ଯ୍ୟ ବା ବିସ୍ମୟ କହିପାରିବ ଏଟାକୁ। ଅପସନ୍ ହେଇଯିବ ବି, that means ଖ ହେଇଯିବ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦରେ ଣତ୍ୱବିଧିର ନିୟମ ଉଲ୍ଲଂଘନ ଘଟିଛି? ଅତି ସହଜ, ରସନା ଯଦି କହିଦେବା, ଏଠି ଆମର କ'ଣ ହେଇଛି? ଣତ୍ୱବିଧିର ନିୟମର ଉଲ୍ଲଂଘନ ଘଟିଛି, ହେଲା କି? ତ ସମସ୍ତେ ଆଶା କରୁଛି ବୁଝିପାରିଥିବ। ଦେଶଜ ଓ ବୈଦେଶିକ ଶବ୍ଦରେ ସରେ ହଳନ୍ତ କ'ଣ ହେବ? ପିଲାମାନେ, ସରେ ହଳନ୍ତ ଯଦି କହିଦେବା ବୋଲେ ଖାଲି କ'ଣ ହେଇଯିବ ପିଲାମାନେ? ମସ ହେଇଯିବ। 38 ନମ୍ବର ଆସିଲା ହାରି, ପୁଲିସ, ଏହା କି ପ୍ରକାର ଶବ୍ଦ? ମନେ ରଖିବା, ପୁଲିସ ଯଦି କହିଦେବା, ଏହା କି ପ୍ରକାର ଶବ୍ଦ?
ଉତ୍ତର ହେଇଯିବ ବୈଦେଶିକ। ଉତ୍ତର ହେଇଯିବ ବୈଦେଶିକ ଶବ୍ଦ। ଛନ୍ଦ ସାଧାରଣତଃ କେତେ ପ୍ରକାର ପିଲାମାନେ? ଛନ୍ଦ ଯଦି କହିବା, ଛନ୍ଦ ହେଉଛି ଆମର ନିଶ୍ଚିତ ରୂପରେ 6 ପ୍ରକାର। ଦାଣ୍ଡିବୃତ୍ତର ନିୟମ ଅନୁସାରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଦାଣ୍ଡିବୃତ୍ତର ପିଲାମାନେ ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 12। ମନେ ରଖିବା ଏଇଟା, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 12। ପରବର୍ତ୍ତୀ ପ୍ରଶ୍ନ, ଚୋଖୀ ଛାନ୍ଦରେ ଉଚିତ ପଦ୍ୟରେ କେତୋଟି ପାଦରେ ଗୋଟିଏ ପଦ ହୋଇଥାଏ? ତ ପିଲାମାନେ ଏଇଟା ଅପସନ୍ ନୁହଁ, ଯେଉଁଟାକି ଆମେ ସେଟ୍ କଲାବେଳେ କୌଣସି ନିଶ୍ଚିତ ରୂପରେ ଟେକ୍ନିକାଲ ପ୍ରୋବ୍ଲେମ୍ ରହିଛି। ତ ସମସ୍ତେ ଉତ୍ତର ଲେଖିନେବା ଆମେ 6ଟି, ମନେ ରଖିବା ଏଇଟା ହେଲା କି। ଏଇଟା ହେଉଛି ଉତ୍ତର ହେଉଛି 6ଟି, ବୁଝିପାରିଲ? ତ 6ଟି ପାଦରେ ଗୋଟିଏ ପଦ୍ୟ ଆମ ତିଆରି କରିପାରିବା ଚୋଖିରେ। ନେକ୍ସଟ ଆସିଲା ଶ୍ୱେତାଙ୍ଗ ଚମେଇ ଗୁହା ସମୁଦ୍ଗତ ନିରଭେଦୀ ଯିବା ଉଠେ ଐରାବତ, ଏହା କେଉଁ ଅଳଙ୍କାର ଅନ୍ତର୍ଗତ ଯଦି କହିବା, ତ ଏଠି ଆମେ ଉତ୍ତର ଲେଖିବା ପିଲାମାନେ କ'ଣ ଏଇଟା ଉତ୍ପ୍ରେକ୍ଷା, ଏଇଟା ଆସିବ ହରି ଉତ୍ପ୍ରେକ୍ଷା, ଉତ୍ପ୍ରେକ୍ଷା, ବୁଝିପାରିଲ? ପରବର୍ତ୍ତୀ ଯିବା ହରି ପ୍ରଶ୍ନକୁ। ନଟବାଣୀ ଛନ୍ଦରେ ରଚିତ କବିତାର ପ୍ରତିପାଦରେ କେତୋଟି ଅକ୍ଷର ଥାଏ? ନଟବାଣୀ। ତ ପିଲାମାନେ ନଟବାଣୀର କେତୋଟି ଥାଉଛି? 12ଟି। ବାକ୍ୟରେ ଯାହାଦ୍ୱାରା ଶବ୍ଦ ସରସ ସୁନ୍ଦର ଆଉ ଶ୍ରୁତି ମଧୁର ହେବ ତାକୁ ଆମେ କହିବା ଶବ୍ଦ ଅଳଙ୍କାର। ମନେ ରଖିନେବା, ଅଳଙ୍କାର ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଶବ୍ଦ ଅଳଙ୍କାର, ଗୋଟେ ହେଉଛି ଅର୍ଥ ଅଳଙ୍କାର। ପିଲାମାନେ ଶବ୍ଦରେ ଯେଉଁଠି ଶ୍ରୁତି ମଧୁର ହେବ ସେଇଟା ହେଉଛି ଶବ୍ଦ ଅଳଙ୍କାର, ଏଇଟା ମନେ ରଖିନେବା ଟିକେ। ଫଟା କପାଳ ରୂଢ଼ିର ଅର୍ଥ କ'ଣ? ମନେ ରଖିବା, ଫଟା କପାଳ ଯଦି କହିଦେବା ରୂଢ଼ିର ଅର୍ଥ ହେଉଛି ପିଲାମାନେ ମନ୍ଦ ଭାଗ୍ୟ, ମନ୍ଦ ଭାଗ୍ୟ। ଅଦା ବେପାରୀର ଜାହାଜ ମୂଲ, ଏହି ଲୋକବାଣୀଟି କେଉଁ ଅର୍ଥରେ ବ୍ୟବହାର କରାଯାଏ? ମନେ ରଖିବା, ଅଦା ବେପାରୀର ଜାହାଜ ମୂଲ। ତ ପିଲାମାନେ ଏଟାର ଯଦି ଅର୍ଥ କହିନେବା ନିଶ୍ଚିତ ରୂପରେ ଉତ୍ତର ଆସିବ ହରି କ'ଣ ନା ଅନାଧିକାର ଚର୍ଚ୍ଚା। ମନେ ରଖିବା, ଅନାଧିକାର ଚର୍ଚ୍ଚା, ଯେଉଁଟାରେ କହି ଆମେ କହିବା ଯେ କିଛି ହେଲେ ଚର୍ଚ୍ଚା ନାହିଁ, ଯେଉଁଟାରେ କରୁଛନ୍ତି ସେଟାର କିଛି ହେଲେ ଆମର କିଛି ହେଲେ କ'ଣ ନାହିଁ, ନିଶ୍ଚିତ ରୂପରେ ଅଧିକାର ମୂଲ୍ୟ ନାହିଁ। ତ ଅପସନ୍ ବି ହେଇଯିବ ଉତ୍ତର ପିଲାମାନେ। ଆ ବଳଦ ମୋତେ ବିନ୍ଧ, ଏହି ରୂଢ଼ିର ଅର୍ଥ କ'ଣ? ଆ ବଳଦ ମୋତେ ବିନ୍ଧ, ଏହି ରୂଢ଼ିର ଅର୍ଥ କ'ଣ? ତ ପିଲାମାନେ ଉତ୍ତର ଲେଖିବା ବିପଦକୁ ଡାକି ଆଣିବା, ଏଇଟା ହେଉଛି ବିପଦକୁ ଡାକି ଆଣିବା। ପରବର୍ତ୍ତୀ ଆସିଲା ହାରେ ଏକା ମେଘରେ ଶୀତ ଯାଏ ନାହିଁ, ଏହି ଲୋକବାଣୀଟି କେଉଁ ଅର୍ଥ ବୁଝାଏ? ଗୋଟିଏ ମେଘରେ ଶୀତ ଯାଉନି, that means ଆମେ ଯଦି ଉତ୍ତର କହିନେବା କେତେ ହେଇଯିବ? ନିଶ୍ଚିତ ରୂପରେ ଅପସନ୍ ଗୁଡ଼ିକ ଦେଖିନେବା ଭଲରେ। ଅପସନ୍ ହେଇଯିବ ପିଲାମାନେ ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ମନେ ରଖିବା ଏଇଟା, ଦୁର୍ଯୋଗ କେବଳ ଥରେ ଆସେ ନାହିଁ ଉତ୍ତର ହେଇଯିବ। କେଉଁ ଗାଈର ଗୋବର, ଏହି ଲୋକବାଣୀର ଅର୍ଥ କ'ଣ? ମନେ ରଖିବା, କେଉଁ ଗାଈର ଗୋବର, ଏହି ଲୋକବାଣୀର ଅର୍ଥ କ'ଣ? ଉତ୍ତର ହେଇଯିବ ଅତି ସାମାନ୍ୟ ବା ତୁଚ୍ଛ। ବୁଝିପାରିଲ? ତ ପିଲାମାନେ ନିଶ୍ଚିତ ରୂପରେ ଯେଉଁମାନେ ଭିଡ଼ିଓ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯାଉଛି, ଯେଉଁମାନେ ଦେଖୁନାହାନ୍ତି ନିଶ୍ଚିତ ରୂପରେ ଆଶା କରୁଛି ସମସ୍ତେ ଟିକେ ଦେଖିନେବ, କାରଣ ଯେପରି ସମସ୍ତଙ୍କୁ କୁହାଯାଇଛି କିପରି ଆମେ ଭଲ ମାର୍କ ରଖିବା ବୋର୍ଡ଼ ପରୀକ୍ଷାରେ, ସମସ୍ତଙ୍କର ଭଲ ପାଇଁ ଏବଂ ସମସ୍ତଙ୍କର ରିଭିଜନ୍ ପାଇଁ ନିଶ୍ଚିତ ରୂପରେ ଭିଡ଼ିଓ ଗୁଡ଼ିକୁ ପ୍ରୋଭାଇଡ଼ କରିଦିଆଯାଉଛି। ଯଦି କିଏ ଜାଣିନାହାନ୍ତି ସେମାନଙ୍କ ସହିତ ସେୟାର ମଧ୍ୟ କରିନିଅନ୍ତୁ ସାଙ୍ଗମାନଙ୍କ ସହିତ। ଆଶା କରୁଛି ଯେତିକ ସବୁ ଭିଡ଼ିଓ ଦିଆଯାଉଛି ସମସ୍ତଙ୍କର କିଛି ବେନିଫିଟ୍ ହେଉଥିବ, ଯେଉଁଟାକି କମେଣ୍ଟ ସେକ୍ସନରେ ମେନସନ୍ କରିନେବ ତୁମେମାନେ, ଯେଉଁଟାକି ଆମେ ଦେଖିବୁ ତୁମ ଟପିକ୍ ବିଷୟରେ, ଟପିକ୍ ୱାଇଜ୍ ନିଶ୍ଚିତ ଭିଡ଼ିଓ ନେଇ ଆସିବୁ। ତ ଆଶା କରୁଛି ସମସ୍ତେ ଭଲ ଭାବରେ ବାର୍ଷିକ ପରୀକ୍ଷା ପାଇଁ ଭଲରେ ପ୍ରସ୍ତୁତ ହେଉଥିବା। ସମସ୍ତଙ୍କୁ ଧନ୍ୟବାଦ।